କନକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ଟି20 ୱିନିଂ ପରେ ଏବେ ଦିନିକିଆ ସିରିଜ୍ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଗତ ସପ୍ତାହରେ ଖେଳାଯାଇଥିବା ଟି20 ମ୍ୟାଚ୍ର ଅନ୍ତିମ ମ୍ୟାଚ୍ ତଥା ଶେଷ ମ୍ୟାଚ୍ରେ ବିଜୟ ହୋଇ ଦଳ ସିରିଜ୍ କବ୍ଜା କରିଥିଲା। ତେବେ ଏବେ ଦିନିକିଆରେ ସମାନ ସ୍ଥିତି ଦୋହରାଇବା ଲକ୍ଷ୍ୟରେ ରହିଛି ବିରାଟ ବାହିନୀ। ନଟିଂହାମରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଦଳ ଇଂଲଣ୍ଡକୁ 8 ୱିକେଟ୍ରେ ମାତ୍ ଦେଇ ଏକ ବଡ଼ ବିଜୟ ହାସଲ କରିଥିଲା ସତ, କିନ୍ତୁ ଦ୍ୱିତୀୟ ଦିନିକିଆରେ ଦଳର ଅସ୍ଥିର ପ୍ରଦର୍ଶନ ପଦାରେ ପଡ଼ିଥିଲା। ଦ୍ୱିତୀୟ ଦିନିକିଆରେ ଦଳ ଇଂଲଣ୍ଡଠାରୁ ପରାସ୍ତ ହେବା ପରେ ସିରିଜ୍ 1-1ରେ ବରାବର ରହିଛି। ତେବେ ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରୁଛି। ତେବେ ଆଜି ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ। ତେବେ ଯଦି ଭାରତର ବ୍ୟାଟିଂ ଭାର ଉପରେ ନଜର ପକାଇବା, ତେବେ ଦଳର ମଧ୍ୟକ୍ରମ ବ୍ୟାଟିଂ ଭାର ଦଳକୁ ଟିକିଏ ଚିନ୍ତାରେ ପକାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଲର୍ଡସରେ କେ.ଏଲ୍. ରାହୁଲ ବିଫଳ ହେବା ଦଳ ପାଇଁ ଅଡୁଆ ସୃଷ୍ଟି କରିପାରେ। କିନ୍ତୁ ଟିମ୍ ଇଣ୍ଡିଆ ପାଖରେ ଦିନେଶ କାର୍ତ୍ତିକ ଏବଂ ଶ୍ରେୟସ ଆୟରଙ୍କ ଭଳି ବିକଳ୍ପ ମଧ୍ୟ ରହିଛି। ତେବେ ଆଜିର ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ଦଳର ବ୍ୟାଟିଂ ଭାର ଶିଖର ଧାୱନ, ରୋହିତ ଶର୍ମା ଏବଂ ଅଧିନାୟକ ବିରାଟ କୋହଲିଙ୍କ କାନ୍ଧରେ ରହିବ। ପ୍ରାରମ୍ଭିକ ଯୋଡ଼ି ଭଲ ଖେଳିଲେ ଦଳ ନିଶ୍ଚିତ ଭାବେ ଏକ ବଡ଼ ସ୍କୋର କରିପାରିବ। ତେବେ ଚଳିତ ଇଂଲଣ୍ଡ ଗସ୍ତରେ ଯଦି ଭାରତର ବୋଲିଂ ଭାର ଉପରେ ନଜର ପକାଇବା, ତେବେ ସ୍ପିନରମାନେ ନିଜର ପ୍ରଭାବୀ ପ୍ରଦର୍ଶନ କରିପାରିଛନ୍ତି ସତ, କିନ୍ତୁ ଦ୍ରୁତଗତି ବୋଲରମାନେ ପ୍ରଭାବୀ ପ୍ରଦର୍ଶନ କରିପାରିନାହାନ୍ତି, ଯାହାର ଫଳାଫଳ ଦେଖିବାକୁ ମିଳିଥିଲା ଦ୍ୱିତୀୟ ଦିନିକିଆ ତଥା ଲର୍ଡସରେ। ତେବେ ଆଜିର ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ଭୁବନେଶ୍ୱର କୁମାର ଦଳ ପାଇଁ ଫେରିବା ଏକ ଶୁଭ ସଂକେତ ହୋଇପାରେ। ତେବେ ଯଦି ଇତିହାସ ଉପରେ ନଜର ପକାଇବା, ତେବେ 2011 ମସିହା ପରଠାରୁ ଖେଳାଯାଇଥିବା ସମସ୍ତ ଦିନିକିଆ ସିରିଜ୍ ଭାରତ ପକ୍ଷରେ ଯାଇଛି। ଅର୍ଥାତ୍ ଇଂଲଣ୍ଡ ଗୋଟିଏ ହେଲେ ମ୍ୟାଚ୍ରେ ମଧ୍ୟ ଭାରତକୁ ପରାସ୍ତ କରିପାରିନାହିଁ। ସେବେଠାରୁ ଉଭୟ ଦଳ ମଧ୍ୟରେ ମୋଟ 10ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଭାରତ 10ଟି ମ୍ୟାଚ୍ରେ ବାଜି ମାରିଛି। ତେବେ ଆଜିର ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ଯଦି ଭାରତର ସମ୍ଭାବ୍ୟ ଦଳ ଉପରେ ନଜର ପକାଇବା, ତେବେ ବିରାଟ କୋହଲିଙ୍କ ନେତୃତ୍ୱରେ ଶିଖର ଧାୱନ, ରୋହିତ ଶର୍ମା, କେ.ଏଲ୍. ରାହୁଲ, ସୁରେଶ ରାଇନା, ମହେନ୍ଦ୍ର ସିଂ ଧୋନି, ହାର୍ଦ୍ଦିକ ପାଣ୍ଡ୍ୟା, ଭୁବନେଶ୍ୱର କୁମାର, କୁଲଦୀପ ଯାଦବ, ଉମେଶ ଯାଦବ ଏବଂ ୟୁଜବେନ୍ଦ୍ର ଚହଲ ଆଜି ମ୍ୟାଚ୍ରେ ସ୍ଥାନ ପାଇପାରନ୍ତି। ସିରିଜ୍ କବ୍ଜା ପାଇଁ ଆଜି ମହାଲଢ଼େଇ। ପିଚ୍ ପ୍ରସ୍ତୁତ, ଉଭୟ ଦଳ ମଧ୍ୟ ପ୍ରସ୍ତୁତ। ତେବେ କିଏ ଜିତିବ ଏହି ମ୍ୟାଚ୍ ଆଉ ରଚିବ ଏକ ନୂଆ ଇତିହାସ? ଅପେକ୍ଷା ସନ୍ଧ୍ୟା 5ଟାକୁ। ଆମେ ଦେବୁ ମ୍ୟାଚ୍ର ଆପଣଙ୍କୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।